आज देश प्रगति की राह पर चल पड़ा है।
ଭାରତକୁ ବିକାଶ ପଥରେ ଆଗେଇ ନେବା ପାଇଁ ଦେଶର ଶକ୍ତି ସମ୍ପର୍କରେ ପରିଚିତ ହେବା ଯେତେ ଜରୁରୀ, ସେହି ଶକ୍ତିକୁ ବିନିଯୋଗ କରିବା ମଧ୍ୟ ସେତିକି ଜରୁରୀ। ସ୍ୱାଧୀନତା ଦିବସ ପାଳନ ଅବସରରେ ଲାଲକିଲ୍ଲାରୁ ଭାରତର ସେହି ଶକ୍ତି ଉପରେ ଆଲୋକପାତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କ ମନ୍ତ୍ର ହେଉଛି 3D, demography, diversity, democracy, ଅର୍ଥାତ୍ ଭାରତର ଜନସଂଖ୍ୟା, ବିବିଧତା ଓ ଗଣତନ୍ତ୍ର। ଏହି ତ୍ରିଶକ୍ତି କେମିତି 140 କୋଟି ଦେଶବାସୀଙ୍କ ସ୍ୱପ୍ନ ପୂରଣ କରିପାରିବ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आज हमारे पास डेमोग्राफी है, आज हमारे पास डेमोक्रेसी है, आज हमारे पास डाइवर्सिटी है। डेमोग्राफी, डेमोक्रेसी और डाइवर्सिटी की ये त्रिवेणी भारत के हर सपने को साकार करने का सामर्थ्य रखती है।
ଏପଟେ ସୁଶାସନ ଓ ସ୍ୱଚ୍ଛତା ଉପରେ ଫୋକସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିରେ ସରକାରଙ୍କର ବହୁଚର୍ଚ୍ଚିତ କାର୍ଯ୍ୟକ୍ରମ 5T ମନ୍ତ୍ର ଦୋହରାଇଛନ୍ତି ନବୀନ। Team work, technology, transparency, transformation ଓ ଟାଇମ୍ ଲିମିଟ୍।
5T.
ଜନକଲ୍ୟାଣର ମହତ୍ ଉଦ୍ଦେଶ୍ୟକୁ ସାଧିତ କରିବା ପାଇଁ ନବୀନଙ୍କର 5T ନୀତି କେମିତି ଶାସନ ଓ ପ୍ରଶାସନରେ ସ୍ୱଚ୍ଛତା ଆଣୁଛି, ତା ଉପରେ ଗୁରୁତ୍ୱାରୋପ କରିଛନ୍ତି।
ଶିକ୍ଷା, ସ୍ୱାସ୍ଥ୍ୟ, ଟୁରିଜମ, ଇନଫ୍ରାଷ୍ଟ୍ରକ୍ଚର ଆଦି ବିଶ୍ୱର ସବୁ କ୍ଷେତ୍ରରେ 5T ପ୍ରିନ୍ସିପଲର ଆପ୍ଲିକେସନ ନୂଆ ଆଶା ସୃଷ୍ଟି କରିଛି। ରାଜ୍ୟର ସବୁ ଲୋକ, ଧନୀ, ଗରିବୀ, ମିଡଲ କ୍ଲାସ ସମସ୍ତେ ଏ ରୂପାନ୍ତରରେ ସାମିଲ ହୋଇଛନ୍ତି।
आज
ମୋଦିଙ୍କ 3D ମନ୍ତ୍ର ଏବଂ ନବୀନଙ୍କ 5T ନୀତି ଭିତରେ ନିର୍ବାଚନୀ ବର୍ଷରେ ଉଭୟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ଅଛନ୍ତି ମହିଳା। ଲାଲକିଲ୍ଲାରୁ ଏସ୍ଏଚ୍ଜି ମହିଳା କଥା କହିଛନ୍ତି ପ୍ରଧାନମନ୍ତ୍ରୀ। 2 କୋଟି ମହିଳାଙ୍କୁ ଲକ୍ଷପତି କରିବା ଦିଗରେ କେନ୍ଦ୍ର ସରକାର କାମ କରିବେ ବୋଲି କହିଛନ୍ତି ମୋଦି। ଏପଟେ ଚର୍ଚ୍ଚା ହୁଏ, ରାଜ୍ୟରେ ବାରମ୍ବାର ବିଜେଡି କ୍ଷମତାକୁ ଆସିବା ପଛରେ ରହିଛି ମହିଳା ଭୋଟ। ମିଶନ ଶକ୍ତି ଜରିଆରେ ବଡ଼ ଜନ ଆନ୍ଦୋଳନ ତିଆରି କରିଛନ୍ତି ନବୀନ ସରକାର। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ନିଜ ଅଭିଭାଷଣରେ ମିଶନ ଶକ୍ତି ମାଙ୍କର ସଫଳତାର କଥା ବଖାଣିଛନ୍ତି।
आज विमेन सेल्फ हेल्प ग्रुप हो, मेरी 2 लाख, 2 करोड़ लखपति दीदी का लक्ष्य लेकर के आज विमेन सेल्फ हेल्प ग्रुप पे हम काम कर रहे हैं। हम हमारी नारी शक्ति के सामर्थ्य को बढ़ावा देते हुए विमेन लेड डेवलपमेंट के, और जब G20 में मैंने विमेन लेड डेवलपमेंट के विषय को आगे बढ़ाया है, तो पूरा G20 समूह इसके महत्व को स्वीकार कर रहा है।
ମା ମାନେ ହେଉଛନ୍ତି face of development. Mission ଶକ୍ତି ଆଜି ମା ମାନଙ୍କ ଟ୍ରାନ୍ସଫର୍ମେସନର ଇଞ୍ଜିନ୍ ହୋଇଛି। ସେମାନେ ଏବେ ବିକାଶର ନେକ୍ସଟ ଲେଭେଲରେ ପହଞ୍ଚି। ଚାଷୀ ଆମର ଗୌରବ।
ଉଭୟ ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ସ୍ୱାଧୀନତା ଦିବସ ଅଭିଭାଷଣରେ ଯେଉଁ ସବୁ ପ୍ରମୁଖ ପ୍ରସଙ୍ଗ ସ୍ଥାନ ପାଇଛି, ତାର ବିଶେଷ ଗୁରୁତ୍ୱ ରଖୁଛି, କାରଣ ଆସନ୍ତା ବର୍ଷ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛନ୍ତି ଦୁଇ ନେତା। Bureau report, Kanak news.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.